ହ୍ୟାଲୋ ଦୋସ୍ତ, ନମସ୍କାର। ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଖବର, ଯେଉଁମାନେ ମୋ ଭିଡ଼ିଓ ଖାସ୍ କରିକି ଦେଖୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ବହୁତ ପ୍ରକାର ଲୋକ ଅଛନ୍ତି ଯେ ମୋ ନାଁରେ କହିକି ଆପଣଙ୍କୁ ପଇସା ମାଗୁଛନ୍ତି। କମେଣ୍ଟ ବକ୍ସରେ ଯେଉଁ ରିପ୍ଲାଏ କରିଛନ୍ତି, ସେ ରିପ୍ଲାଏରୁ ଜାଣିକି ଆପଣଙ୍କୁ ପଚାରୁଛନ୍ତି। ଆପଣଙ୍କର ଯାହା ଯାହା କମେଣ୍ଟ କରିଥିଲେ ଆପଣ ସେ ଜାଣିପାରୁଛନ୍ତି, ସେ କମେଣ୍ଟରୁ ଆପଣଙ୍କୁ କଲ୍ କରୁଛନ୍ତି। ସେ ନମ୍ବର ହେଲା, ମୁଁ ମଧ୍ୟ କହିଦେଉଛି ଗୋଟେ ନମ୍ବର, ଆପଣ ଫ୍ରଡ଼୍ କରାହେଉଛି, ବହୁତ ଜଣଙ୍କଠୁ ପଇସା ମଧ୍ୟ ମଗାଯାଉଛି। ଦୟାକରି ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଥିଲା 8554970461। ଆଉ ଥରେ କହିଦେଉଛି, 8554970461। ଏ ଲୋକ ମୋତେ କାଲି ଫୋନ୍ କରିଥିଲା, ମୋ ସହିତ କାଲି କଥା ହେଇଥିଲା। ତାପରେ ମୋଠୁ ବୁଝି ସାରିଲା ପରେ ଲୋକଙ୍କୁ ସେଇ କଥା କହୁଛି। କମେଣ୍ଟ ବକ୍ସରୁ ମଧ୍ୟ ଉଠଉଛି, ଯେଉଁ ଆଗରୁ ଯେଉଁ କାୟା ଯୋଜନା କି ମୋ ଘର କଥା କି ୱାର୍କ ଅର୍ଡ଼ର କଥା ସବୁ ଉଠେଇକି ଲୋକଙ୍କୁ ପଇସା ମାଗୁଛି କି ଆଧାର କାର୍ଡ଼ ମାଗୁଛି। ଦୟାକରି ଆପଣ କହୁଛି, ବିଲକୁଲ ମାନେ ଏସବୁ ଶିକାର ହୁଅନ୍ତୁ ନା। ଆପଣ କେତେ ଦିନ ଠକିଲେ ଆଉ ଜାଣିବେ। ମୋତେ ଯଦି ଆପଣ ଗୋଟିଏ ଟଙ୍କା ବି ଦେଇଥିବେ, ଯଦି ଆପଣ କାମ ମୁଁ ନ କରିପାରିଲି, ସେ ପଇସା ଆପଣ ମୁଁ ଫେରେଇ ଦେବି। ବାରମ୍ବାର କହୁଛି, ଦୟାକରି ଧ୍ୟାନ ଦିଅନ୍ତୁ ଯେ ଏଭଳିଆ ବିଲକୁଲ ଠକାମିରେ ସେ ଯିଏ ବି ହେଉ, ଯଦି ଏଭଳିଆ କିଛି ହେଇଛି, ତୁରନ୍ତ ନ ଡରି କି ସାଙ୍ଗେ ସାଙ୍ଗେ ଯାଇ ଏଫଆଇଆର୍ ଲଞ୍ଚ କରନ୍ତୁ, ସାଇବର ଥାନାରେ କମ୍ପ୍ଲେନ୍ ଦିଅନ୍ତୁ ଯେ ଏ ଲୋକ ମୋ ନାଁ କହିକି କଲ୍ କରୁଛି। ଯେତେବେଳେ ଗୋଟେ ଲୋକ ଭିଡ଼ିଓ କରେ, ସେତେବେଳେ ତା ଭ୍ୟୁଟା ବେଶୀ ବଢ଼ିଯାଏ। କିଛି ଲୋକ ଅଛନ୍ତି ସହିପାରନ୍ତିନି ଭାଇ, ସେ କିଛି ଲୋକ ଅଛନ୍ତି ଟାଉଟର ଲୋକ ଅଛନ୍ତି, ତାଙ୍କ ମାଇଣ୍ଡରେ ବହୁତ ପ୍ରକାର ନାନାଦି ପ୍ରକାର ସମସ୍ୟା ତାଙ୍କର ଇଏ ହୁଏ, ଯାହାଫଳରେ ସେ ଫ୍ରଡ଼୍ କରି ଆପଣ କିଛି ପଇସା ନେଇଯାଆନ୍ତି, ଯାହାଫଳରେ ବଦନାମଟି ଆମେ ଭାଇ ହେଇଯାଉ। ଆପଣ ରିକ୍ୱେଷ୍ଟ କରି କହୁଛି, ଯେତେବେଳେ ମୋ ନମ୍ବର ଯେତେବେଳେ କଲ୍ ଯିବ, ମୋତେ ଭିଡ଼ିଓ କଲ୍ କରିବେ, ଦେଖିବେ, ତାପରେ ଆପଣ ଯାଇ ମୋତେ ପଇସା ପଠାଇବେ ଯଦି ଆପଣ କିଛି ପଇସା ଦରକାର ହେବ। ସେ ପର୍ଯ୍ୟନ୍ତ କାହାକୁ ଟଙ୍କାଟେ ମଧ୍ୟ ଦେବେ ନାହିଁ। ଆପଣ ବାରମ୍ବାର ରିକ୍ୱେଷ୍ଟ କରି କହୁଛି, ଯଦି ବି ଦିଅନ୍ତି ପଛରେ ମୋତେ କହିବେ ନାହିଁ, କଲ୍ କରିବେ ନାହିଁ। ଆପଣଙ୍କର ସେ ଜାଣୁଛନ୍ତି କିପରି ଆପଣ ନାଁ ବୋଲି ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ଅଲରେଡ଼ି 3 ଜଣଙ୍କ କଲ୍ ଆସି ସାରିଲାଣି। ତାଙ୍କଠୁ 600 ଟଙ୍କା ନିଆହେଇଛି ଗୋଟେ ବିକଳାଙ୍ଗ ପିଲା ପାଖରୁ, ଗୋଟେ ଲେଡ଼ିଜ୍ ପାଖକୁ କୁହାହେଇଛି କାୟା ଯୋଜନା ଆପଣ କରେଇଦେବି, ଜଣଙ୍କୁ କୁହାହେଇଛି ୱାର୍କ ଅର୍ଡ଼ର କରେଇଦେବି। ୱାର୍କ ଅର୍ଡ଼ର ବି ଘର ୱାର୍କ ଅର୍ଡ଼ର ବି ଇଏ ଦେଇପାରିବେ ଭାଇ, ଯିଏ ଆପଣଙ୍କୁ କଲ୍ କରୁଛି, ବୁଝିଲେ ଭାଇ? ତୁରନ୍ତ କମ୍ପ୍ଲେନ୍ ଦିଅ। ମୁଁ ବି ଯାଉଛି ସାଇବର ଥାନା କମ୍ପ୍ଲେନ୍ ଦେବାକୁ ଯାଉଛି। ଆପଣଙ୍କୁ କ'ଣ କହିଲା?
ଲାଷ୍ଟକୁ 481।
ନା ନା, କ'ଣ କ'ଣ ଫୋନ୍ କଲା ପ୍ରଥମ?
ସିଏ ବି କହିଲେ, ସିଏ ବି କହିଲେ ବା ମୋ ନାଁ ଅମରେନ୍ଦ୍ର ସାହୁ।
ଆଜ୍ଞା।
ହୁଁ, ମୁଁ କହିଲି ଆପଣଙ୍କର ବା ହ୍ୱାଟ୍ସଆପ୍ ନମ୍ବର ଥିଲା, ସେଦିନ ଫୋନ କରିଥିଲି। କହିଲେ ଆପଣ ବାରମ୍ବାର ଫୋନ କରିବେନି, ଆଉ ଆଧାର ନମ୍ବର ଦେଲେ ଆମେ ଦେଖିକି କହିଦବୁ ଆପଣଙ୍କର ହଉ। ଆଉ କଣ ସେ ନମ୍ବର ହଉନି, ଇଏ ନମ୍ବରରେ ଦିଅ। ସେଠୁ ମୁଁ ଫେର ଭାବିଲି, ମୁଁ କହିଲି ନା, ସତରେ କି ମିଛରେ ଜାଣିବାକୁ ହେଲେ ଟିକେ ଫୋନ କରିଦେଲେ ଜଣା ପଡିବ। ମୁଁ କାହିଁକି ସିଏ ଯେତେବେଳେ ଫୋନ କରିଥିଲେ, ଫେର ଇଏ କଣ କହୁଛନ୍ତି ହ୍ୱାଟ୍ସଆପ୍ ନମ୍ବର ବନ୍ଦ ହେଇଯାଇଛି, ଆଉ ମତେ ନମ୍ବର ଦିଅ, ଚାର୍ଜ କରୁ ତ ଯାହା କରୁ।
ଆଜ୍ଞା ଆଜ୍ଞା
ଯୋଉଟା ପୋର୍ଟାଲ ତ କହିଲେ ମତେ, ମାନେ 2 ଦିନ ହେଇନି ପୋର୍ଟାଲ ବାହାରି ନଥିଲା, ଯୋଉ ଦିନ ବାହାରିବ ସେଇଦିନ ଆପଣ ମାନେ କଣ ମେସେଜ ପାଇବେ। ଆଉ ଇଏ କଣ 2 ଦିନ ହେଇନି କହୁଛନ୍ତି ହଁ ପୋର୍ଟାଲ ବାହାରିଛି, ଆପଣ 100 ଟଙ୍କା ଚାର୍ଜ ଦିଅନ୍ତୁ, ଆଉ 15 ଦିନରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ।
ଆଜ୍ଞା। ସେ ଟୋଟାଲି ମୋ ନା ଯେତେବେଳେ ଗୋଟେ ଦେଖନ୍ତୁ ଭିଡ଼ିଓ ଯିଏ କରନ୍ତି, ଯେତେବେଳେ ଟିକେ ଉପରକୁ ଉପରୁ ସେ ଯାଆନ୍ତି, କିଛି ଲୋକ ସହିପାରନ୍ତିନି, ବୁଝିଲେ? ସେଠୁ ସିଏ ଆପଣଙ୍କୁ
ସେ କିଏ ମାନେ ଆପଣ ନୁହନ୍ତି, ତମକୁ ପାଟିରୁ ଠଉରେଇ ଦେଲି।
ସେ ଲୋକକୁ ଯେଉଁ ବାଟ ମୁଁ ଧରା ପକେଇମି, କାରଣ ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ୱାର୍କ ଅର୍ଡ଼ରରେ କାହାକୁ ପଇସା ଦେଲେ ଆସିବ ନାହିଁ। ଇଏ ପଇସା ମାଗିକି ଲୋକଠୁ ନେଇଛି, ଗୋଟେ ବିକଳାଙ୍ଗ ହ୍ୟାଣ୍ଡିକ୍ୟାପ୍ ଠାରୁ ମଧ୍ୟ ପଇସା ନେଇଛି। ତ ମୋ କହିବା କଥା ହେଉଛି, ଆପଣଙ୍କର ଯେଉଁ ପଇସା ଦେଇଛନ୍ତି କାୟା ଯୋଜନା ପାଇଁ କିମ୍ବା ଆଧାର ଲିଙ୍କ ପାଇଁ ଯାହା ଦେଇଛନ୍ତି, ଆମେ ଘରେ ରହିକି ଆପଣ କାମଟା କରିଦେଉଛୁ ବୋଲି ଆପଣ ଦେଇଛନ୍ତି, କିନ୍ତୁ ଆପଣ ସେ ପଇସା ଆପଣ କାମ କରି ମଧ୍ୟ ଦେଇଦେଉ। ଯଦି ଆପଣ କାମ ନ କରିପାରେ, ସେ ପଇସା ଆମେ ରିଟର୍ନ ବି କରିଦେବୁ। କିଛି ଲୋକ ଅଛନ୍ତି ତାର ଗଲତ ଫାଇଦା ଉଠାଉଛନ୍ତି। ଆପଣ କମେଣ୍ଟ ବକ୍ସରୁ କମେଣ୍ଟ ଉଠେଇକି ତା ସହିତ ଆପଣ ସତର୍କ ରୁହନ୍ତୁ। ଆପଣଙ୍କ ନାଁ ବି ସେ ଜାଣିପାରୁଛନ୍ତି, ଆପଣ କମେଣ୍ଟ ଯାହା କରୁଛନ୍ତି ସେ ମୋ ପୁରୁଣା ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ୍ ହଉ ଫେସବୁକ୍ ହଉ, ସତର୍କ ରୁହନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ। କେବଳ ମୋ ନମ୍ବର ଯଦି କଲ୍ ଯିବ, ମୋ ପାଖକୁ ଭିଡ଼ିଓ କଲ୍ କରିବେ, ସେ ପର୍ଯ୍ୟନ୍ତ ପଇସା ପଠାଇବେ, ବିଲକୁଲ ତାର ଫାଇଦା ବିଲକୁଲ ନେବେନି। ଏ ସହରରେ ଏ ଦେଶରେ ବହୁତ ଅଛନ୍ତି, ଯିଏ ଟିକେ ଟିକେ ଉପରକୁ ଉଠିଲା ତାକୁ ସାଙ୍ଗେ ସାଙ୍ଗେ ଟାଣିବା ପାଇଁ ଲୋକ ଅଲରେଡ଼ି ଅଛନ୍ତି, ତା ବିରୁଦ୍ଧ ଲୋକ କହିବା ପର୍ଯ୍ୟନ୍ତ ଲୋକ ବି ଅଛନ୍ତି। ଆଉ ସେଥିପାଇଁ ଆପଣଙ୍କୁ ଦୟାକରି ଯଦି ଏଭଳିଆ କିଛି ହେଇଛି, ତୁରନ୍ତ ସାଇବର ଥାନା ଯାଇ କମ୍ପ୍ଲେନ୍ ଦିଅ ସେ ଲୋକ ନାଁରେ, ସେ ମୋବାଇଲ ନାଁରେ। ସେମାନେ IP ଆଡ୍ରେସ୍ରେ ଲୋକେସନ୍ କରି ଧରିଦେବେ ଯେ କେଉଁଠିକା ଲୋକ। ତାପରେ ମୁଁ ମଧ୍ୟ ଥାନା ଗୋଟେ ଏଫଆଇଆର୍ ଦେବାକୁ ଯାଉଛି, ଯେତେବେଳେ ମୋ ନାଁରେ ଏଭଳିଆ ମୋ ନାଁ କହିକି ଯଦି କିଏ ପଇସା ନେଉଛି, ଏଟା ସବୁଠୁ ବଡ଼ ଗୋଟେ କ୍ରାଇମ୍ ଜିନିଷ। ମୁଁ ବି ଛାଡ଼ିବି ନାହିଁ। ଯେଉଁ ଲୋକ ବି ହେଇଛି ନିଶ୍ଚିତ ମୁଁ ଧରା ପକେଇବି। ଆପଣ ବନେଇଥାନ୍ତୁ, ଟଙ୍କାଟେ ବି ଦେବେ ନାହିଁ। ଆଉ ବାକି ଲାଗୁଛି କ'ଣ, ଯାହା ବି କରିବେ ଧ୍ୟାନ କରି ସତର୍କ କରି କରନ୍ତୁ। ଏବେ ଏତେ ମାତ୍ରାରେ ସବୁ ଜିନିଷ ହେଇଗଲାଣି, ଆପଣ କିପରି ଆପଣ ଠକୁଛନ୍ତି ମୁଁ ବି ଜାଣିପାରୁନି। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି କହୁଛି, ସୋସିଆଲ ମିଡ଼ିଆରେ ବହୁତ ରକମ କାମ ମଧ୍ୟ ସଲ୍ଭ ହେଉଛି, ସେ କାୟା ଯୋଜନା ହେଉ, ପିଏମ୍ କିଷାନ ହେଉ, ବହୁତ ରକମ କାମ ମୁଁ ସଲ୍ଭ କରିବା ପାଇଁ ମୁଁ କଲ୍ ବି ଉଠାଉଛି, କଲ୍ ଦେଇକି ଆପଣଙ୍କ ପ୍ରୋବ୍ଲେମଟା ସଲ୍ଭ କରୁଛି। ସେଥିପାଇଁ ଚ୍ୟାନେଲଟି ମଧ୍ୟ ଖୋଲିଛି ମୁଁ, ମୋର ଅନ୍ୟ ଉଦ୍ଦେଶ୍ୟ କିଛି ନୁହେଁ। କିନ୍ତୁ ଆପଣଙ୍କର ଯେଉଁମାନେ କିଛି ଏଇ ଖରାପ ମନ୍ଦ ଉଦ୍ଦେଶ୍ୟ ନେଇ କରୁଛନ୍ତି, ସେମାନେ ବି ସତର୍କ ହେଇଯାଆନ୍ତୁ। ଘରେ ବସି ଯେଉଁଠି କଲେ ବି ଆପଣ ଧରା ପଡ଼ିଯିବେ, ଗୋଟେ ସେକେଣ୍ଡରେ ଧରା ପଡ଼ିଯିବ। ଏବେ IP address ଧରା ପଡ଼ିଯିବେ, ଯାହା ବି ହେଉ। ତ ଯେଉଁମାନେ ଭାବୁଥିବେ ବହୁତ ଚାଲାକ, ବହୁତ ବୋଧେ ଭାବୁଥିବେ, ସେ ବିଲକୁଲ ସେ ନୁହେଁ। ସାଇବର କ୍ୟାବ୍ ହେଲା ସେ ଅଟୋମେଟିକ୍ ସବୁ ଆପଣ ଧରା ପକାଏ ଯେଉଁମାନେ ଏମିତି କରିଛନ୍ତି।